ହାଏ ଫ୍ରେଣ୍ଡସ୍, ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ସେଦିନ ଭିଡ଼ିଓରେ ମୁଁ ଦେଖେଇଥିଲି ଆମ ଗାଁ ଘର, ଆଉ ଏବେ ଯେଉଁ ଭିଡ଼ିଓଟା ଦେଖାଉଛି ସେଇଟା ହେଉଛି ଆମ ଗାଁ ରାସ୍ତା। ମା ଠାକୁରାଣୀଙ୍କ ପାଖକୁ ଯାଉଛୁ ଚାଲି ଚାଲି, ଦେଖିପାରୁଥିବେ ଏଇଠି ରାସ୍ତାଟା ଆଉ ବହୁତ ସୁନ୍ଦର ହେଇଛି। ଦୁଇପଟେ ଏମିତି ଘାସ, ମଝିଟା ରାସ୍ତା। ଗାଁ ମୁଣ୍ଡରେ ଯେହେତୁ ମା ଠାକୁରାଣୀ ଅଛନ୍ତି, ଟିକେ ଚାଲିକି ଯିବା ପାଇଁ ପଡ଼େ। ଆଉ ଏଇଠି ଦେଖନ୍ତୁ, ପୁରା ରାସ୍ତା ସାଇଡ଼୍ରେ କେନାଲ ସାଙ୍ଗମାନେ। ଆଉ କେନାଲ ଉଠିକି ହିଁ ମାଙ୍କ ମନ୍ଦିର ଅଛି। କେନାଲ ଉଠିକି ଆମେ ମନ୍ଦିର ପାଖକୁ ଯିବୁ। ମନ୍ଦିର ସାଇଡ଼୍ରେ ବଡ଼ ନଈଟେ ଅଛି ସାଙ୍ଗମାନେ। ମୁଁ ଆଉ ଟିକେ ମଝିଟା ଦେଖେଇ ପାରିଲିନି ଆପଣମାନଙ୍କୁ, କେନାଲ ଉଠିଲା ବେଳକୁ ଟିକେ ଇଏ ଥିଲା। ଆଉ ଏଇଠି ଦେଖନ୍ତୁ ମାଆଙ୍କ ମନ୍ଦିର। ଏଇଠି ଘର ଅଛି, ନଳକୂଅ ଅଛି ସାଙ୍ଗମାନେ। ଏଇ ଘର ଭିତରେ ରୋଷେଇ ହୁଏ, ନଳକୂଅରୁ ପାଣି ବ୍ୟବହାର ହୁଏ। ଆଉ ଏଇଠି ସମସ୍ତେ ଆମର ଅଛନ୍ତି, ଭାଇନାମାନେ ରୋଷେଇ କରୁଛନ୍ତି। ଆଉ ଆଜି ଆମ ରୋଷେଇରେ ଚିଙ୍ଗୁଡ଼ି ଡାଲମା, କ୍ଷୀରି, ସାଧା ଡାଲମା ଆଉ ଖେଚାଡ଼ି ହେଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୋ ପୁଅ ଉଠୁଛି। ଆଉ ଏଇଠି ଆମ ଘର ଭାଇନା, ବାପା ଆଉ ମନ୍ଦିର ଭାଇନା ମାନେ ଯିଏ ରୋଷେଇ କରୁଛନ୍ତି ସେମାନେ ଅଛନ୍ତି। ମାଆଙ୍କ ପାଖରେ ଯାହା ବି ମାନସିକ କଲେ ସାଙ୍ଗମାନେ, ସବୁ ମାନେ ଭଲ ହୁଏ, ପୂର୍ଣ୍ଣ ହୁଏ ମାନସିକ। ଏଇଠି ଦେଖନ୍ତୁ, ଭୋଗ ହେଇଗଲାଣି। କାହିଁକି ମୁଁ ଭାଇନା ଅଛନ୍ତି ବୋଲି ପାଖକୁ ଯାଇକି ଉଠେଇ ପାରୁନି। ଅନ୍ନ ଛୁଇଁ ଦେଲେ ତ ଭାଇନାମାନେ କେହି ଖାଇବେନି, ସେଇଥିପାଇଁ ତାଙ୍କ ପାଇଁ ଆଗ ବାଢ଼ି ଦେଇକି ରଖିଦେଲା ପରେ ବାକି ସମସ୍ତେ ଖାଇବେ। ଦେଖନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ, ଟିକେ ଧଳା ଧଳା ଦେଖାଯାଉଛି ନା, ସେଇଟା ହେଉଛି ବଡ଼ ନଈଟା। ମୁଁ ନଈ ପଟଟା ଆପଣମାନଙ୍କୁ ଦେଖେଇ ପାରୁନି, ପୁରା ଗଛ ଗୁଡ଼ା ଲାଗିଯାଇଛି। ଆଉ ଏଇଟା ହେଉଛି ସାଙ୍ଗମାନେ ଆମ ଘର ତ ଦେଖିଥିଲେ, ଗାଁ ଦାଣ୍ଡଟା ଦେଖନ୍ତୁ। ଗାଁ ଦାଣ୍ଡଟା ଏ ମୁଣ୍ଡରୁ ସେ ମୁଣ୍ଡ ଘର, ଗୋଟେ ସାଇଡ଼୍ ଘର, ପୁରା ଗୋଟେ ସାଇଡ଼୍ ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ସେ ମୁଣ୍ଡି ଯାଏ ଅଛି ଏପଟେ, ଆଉ ଏଇପଟେ ବି ଏ ମୁଣ୍ଡି ଯାଏ ଅଛି। ଗୋଟେ ସାଇଡ଼୍ ଘର, ଦୁଇପଟିଆ ଘର ନୁହଁ। ଆଉ ରାସ୍ତାଟା ବି ପୁରା ପାଖ ରୋଡ଼ଟା। ଏଇଟା ତ ଗାଁ ରୋଡ଼ଟା। ଆଉ ଏଇପଟେ ଅଛି ଦେଖନ୍ତୁ, ଯିବା ଆସିବା ପାଇଁ ରୋଡ଼। ଏଇଠି ଦେଖନ୍ତୁ, ପୁରା ପାଖ ରୋଡ଼ଟା ଆମ ଘରୁ। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ।